Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, ୟୁନିଫାଏଡ଼୍ ଅଟୋମେସନ୍କୁ ବାତିଲ ଦାବି, ଯାହାକି ଶିକ୍ଷକ ମହଲରେ ଏବେ ବି ଅସନ୍ତୋଷ ଜାରି ରହିଛି। ଯେଉଁ ଦେଖିବା, ଯେଉଁ ରାଜ୍ୟ ସରକାର ଯେଉଁ ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ ଯେଉଁ ଲଗାଇବାକୁ କହିଛନ୍ତି, ଆମର ଜାଣିଥିବେ କି ପ୍ରାଥମିକ ଶିକ୍ଷକ ସଂଘର ଯେଉଁ ସଭାପତି ଅଛନ୍ତି ବ୍ରହ୍ମାନନ୍ଦ ମହାରଣା, ଯିଏକି ତାଙ୍କ ନେତୃତ୍ୱରେ ଯେଉଁ ତିନି ଜଣିଆ ଟିମ୍ ଯାଇଥିଲେ ବା ତିନି ଜଣ ସଦସ୍ୟ ଯାଇଥିଲେ, ତାଙ୍କ ସହିତ ଆଲୋଚନା କରିକି ଆଇଛନ୍ତି। ତା ସହିତ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବି ବି କରିଛନ୍ତି। ଏଠି ଦେଖିପାରୁଥିବେ, ଆଜିର ପେପର ଆର୍ଟିକଲରେ ଇଏ ଦେଖିପାରୁଥିବେ କି ଭୁବନେଶ୍ୱର 9/4, ଯେଉଁଥିରେ କି ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ ବାତିଲ ଦାବି, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କର। ଯେଉଁଥିରେ କି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଯେଉଁ ସଭାପତି ରହିଲେ ବ୍ରହ୍ମାନନ୍ଦ ମହାରଣାଙ୍କ ନେତୃତ୍ୱରେ ସାଧାରଣ ସମ୍ପାଦକ ଯେଉଁ ରହିଲେ ବିଭୁ ପ୍ରସାଦ ଓ କାର୍ଯ୍ୟକାରୀ ସଭାପତି ତିନି ଜଣିଆ ପ୍ରତିନିଧି ଗଣଶିକ୍ଷା ବିଭାଗର ଆୟୁକ୍ତ ତଥା ଶାସନ ସଚିବଙ୍କୁ ଭେଟି ଦାବି ପ୍ରଦାନ ଦେବା ସହ ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମକୁ ତୁରନ୍ତ ବାତିଲ କରିବା ପାଇଁ ଦାବି କରିଛନ୍ତି। ଗତକାଲି ଯଦି ଦେଖିବେ, ବ୍ରହ୍ମାନନ୍ଦ ମହାରଣା ଯିଏକି ସଭାପତି ଥିଲେ, ତାଙ୍କ ସହିତ ସାଧାରଣ ସମ୍ପାଦକ ବିଭୁ ପ୍ରସାଦ, ତା ସହିତ କାର୍ଯ୍ୟକାରୀ ସଭାପତି ତିନି ଜଣ ଗଣଶିକ୍ଷା ବିଭାଗର ଯେଉଁ ପ୍ରତିନିଧି ଥିଲେ, ସେମାନଙ୍କ ସହିତ ଆଲୋଚନା କଲେ। ଯେଉଁ ସଚିବ ଥିଲେ, ସଚିବଙ୍କୁ ଭେଟି ଦାବିପତ୍ର ଦେଇଥିଲେ କି ଯେଉଁ ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମକୁ ବାତିଲ କରିଦିଆଯାଉ। ତା ସହିତ ପ୍ରାଥମିକ ଶିକ୍ଷାରେ ଦୁଇଟି ଶ୍ରେଣୀ ବୃଦ୍ଧି ହୋଇଥିବାରୁ, ଏବେ ଦେଖିବେ, ପ୍ରାଥମିକ ଶିକ୍ଷାରେ ଦୁଇଟି ଶ୍ରେଣୀ ବୃଦ୍ଧି ହୋଇଥିବାରୁ ପ୍ରାଥମିକ ଶିକ୍ଷକ ପଦବୀ ଯେଉଁ ରହିଛି 1,36,669ରୁ 2,70,000କୁ ବୃଦ୍ଧି କରିବାକୁ କହିଥିଲେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଦେଖିବେ, ଯେଉଁ ବାଲ ବାଟିକା ଖୋଲିଛି, ଯାହାକି ଯେଉଁ ଜାତୀୟ ଶିକ୍ଷାନୀତି ଇମ୍ପ୍ଲିମେଣ୍ଟେସନ୍ ହେଇଛି, ଯେଉଁଥିରେ କି ଦୁଇଟି ଶ୍ରେଣୀ ଅଧିକ ଖୋଲାଯାଇଛି, ସେଥିପାଇଁ ଯେଉଁ 1,36,669ରୁ 2,70,000 ବୃଦ୍ଧି କରିବାକୁ କହିଥିଲେ। ପ୍ରାଥମିକ ଶିକ୍ଷାରୁ ସ୍କିମାଟିକ୍ ନିଯୁକ୍ତି ଉଠାଇ ନିୟମିତ ଶିକ୍ଷକ ନିଯୁକ୍ତି ଦିଆଯାଉ। ଯେଉଁ ଜୁନିୟର ଟିଚର JTS ଦେଖିପାରୁଥିବେ, ଯେଉଁ ସ୍କିମାଟିକ୍ ଭାବରେ ଯେଉଁ ଆପଏଣ୍ଟମେଣ୍ଟ ପାଇଛନ୍ତି ବା କଣ୍ଟ୍ରାକ୍ଚୁଆଲ ରୂପରେ ପାଇଛନ୍ତି, କଣ୍ଟ୍ରାକ୍ଚୁଆଲକୁ ଉଠେଇ ଅନ୍ୟ ରାଜ୍ୟ ଭଳି ସ୍କିମାଟିକ୍କୁ ରେଗୁଲାର କରାଯାଉ। ତା ସହିତ ଅନ୍ୟ ରାଜ୍ୟ ଭଳି ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। ଦେଖିବେ, ଅଲଗା ଯେଉଁ ରାଜ୍ୟ ଅଛି, ଆମର ପାଖାପାଖି ରାଜ୍ୟ ହେଉ କି ବାହାର ରାଜ୍ୟ ହେଉ, ସମସ୍ତେ ଦେଖିବେ ଆପଣଙ୍କର କେନ୍ଦ୍ରୀୟ ହାରରେ ଦରମା ଦିଆହେଉଛି। କାରଣ ଏଇଟା କେନ୍ଦ୍ରୀୟ ପ୍ଲସ୍ ଷ୍ଟେଟ୍ ଆଉ ସେଣ୍ଟର ଦୁଇଟାଯାକ ସ୍କିମ୍ ମିଶିକି ଏଇଟା ଆପଣଙ୍କର ପ୍ରାଇମେରୀ ଟିଚର ଚାଲୁଛି। ତେଣୁକରି ଅନ୍ୟ ରାଜ୍ୟର ଭଳି ପ୍ରାଥମିକ ଶିକ୍ଷକକୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। 6 ବର୍ଷର ଚୁକ୍ତି କାର୍ଯ୍ୟକାଳକୁ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯାଉ। ଯେଉଁ 6 ବର୍ଷ କଣ୍ଟ୍ରାକ୍ଚୁଆଲ ଏମାନେ କାମ କରୁଛନ୍ତି, ଛଅଟି ଇନକ୍ରିମେଣ୍ଟ ଦିଆଯାଉ। ମୂଳ ଚାକିରିରେ ଗଣନା କରିବା, ପ୍ରାଥମିକ ଶିକ୍ଷକଙ୍କ ଆନ୍ତଃଜିଲ୍ଲା ବଦଳି ନିମନ୍ତେ ସ୍ୱତନ୍ତ୍ର ଆଇନ, ଯେଉଁ ଆନ୍ତଃଜିଲ୍ଲା ବଦଳି ହେଉଛି ତା ପାଇଁ ସ୍ୱତନ୍ତ୍ର ରୁଲ୍ ରେଗୁଲେସନ୍ ଆଣିବା, ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ଆଦି ଦାବି ଗୁଡ଼ିକ ତୁରନ୍ତ ପୂରଣ କରିବାକୁ ଦାବି କରିଥିଲେ। ତେଣୁକରି ଗତକାଲି ଯେଉଁ ଦେଖିବେ ରହିଲେ ଆମର ଯେଉଁ ସଭାପତି ରହିଲେ, ସଚିବକୁ ଭେଟିଥିଲେ। ସଚିବ ସହିତ ଯାହା ବି ଆପଣଙ୍କର ଅସୁବିଧା ହେଉଛି ସବୁ ଜଣେଇଥିଲେ କି ଶୀଘ୍ର ଇଏ କରାଯାଉ। ଏଠି ବି ଦେଖିପାରୁଥିବେ, ଆଜିର ପେପର ଆର୍ଟିକଲ ସମ୍ବାଦରେ ବି ଦେଇଛି କି ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମକୁ ବାତିଲ ଦାବି ପାଇଁ ବି ସେମାନେ ଦାବି ଧରିଲେଣି। ତା ସହିତ ଯେଉଁ ଦୁଇଟି କ୍ଲାସ୍ ଆପଣଙ୍କର ବଢ଼ିଛି, ସେଥିପାଇଁ ସେମାନେ କହୁଛନ୍ତି କି ଆଉ ଟିଚର ରିକ୍ରୁଟମେଣ୍ଟ ଶୀଘ୍ର ବାହାରୁ। ତେଣୁକରି ଯାହାକି ଜଣାପଡ଼ୁଛି, ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ଯେଉଁ ଇଲେକ୍ସନ୍ ଆସୁଛି, ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ପୂର୍ବରୁ ହିଁ ଆପଣଙ୍କର ଆସିଯିବ। କିନ୍ତୁ ଯେଉଁ ବାଲ ବାଟିକା ଖୋଲା ହେଇଛି, ସେଇଟା ଆପଣଙ୍କର କ'ଣ ହେବ, ସେଇଟା ଏପର୍ଯ୍ୟନ୍ତ କିଛି ସିଓରିଟି କିଛି ହେଇନାହିଁ। ଯାହାକି କୁହାହେଉଛି କି ଅଙ୍ଗନବାଡ଼ି ବନ୍ଦ ହେଇଯିବ, ବାଲବାଟିକା ଚାଲିବ, ଅଙ୍ଗନବାଡ଼ି ଖୋଲା ରହିବ, ବାଲବାଟିକା ଚାଲିବ। କିଛି ନିଷ୍ପତ୍ତି ନିଆଯାଇନି। ଯାହା ବି ନିଷ୍ପତ୍ତି ନିଆଯିବ, ଆପଣଙ୍କୁ ମୁଁ ଜଣେଇବି। ରହୁଛି, thank you.